ଅନ୍ତିମ ଯୁଦ୍ଧ ପାଇଁ ତତେ କରୁଛି ଆହ୍ୱାନ।
ଏ ନୀଲଜ ସୁଗ୍ରୀବ,
ପାଷଣ୍ଡ ବାଳି, ପାଷଣ୍ଡ ବାଳି,
ଏଇ ସୁଗ୍ରୀବ, ବାରମ୍ବାର ଆସି ସିଂହଦ୍ୱାରେ କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ ଅଭ୍ୟାସ।
ଏ ରହରେ ସୁଗ୍ରୀବ, ଆଜି ମରିବି ତ ଗ୍ରୀବରେ, ଏହି ପରି ପଠାଇବି ତତେ ଯମ ପାବରେ। ଏ ମୂଷା ହୋଇ ସିଂହ ସଙ୍ଗେ ଯୁଦ୍ଧ ରଖିଲୁ ରଙ୍ଗେ, ଏ ମୂଷା ହୋଇ ହାତୀ ସଙ୍ଗେ କରିଲୁ ବିବାଦରେ। ଆରେ ଅଲାଜୁକ ପାପି, କାଣିକି ଯିବୁ ତୁ ଆଜି? ପବନ ହୋଇଲେ ଚନ୍ଦ୍ର ବଢାଇଛୁ ହାତରେ।
ପାଷଣ୍ଡ ବାଳି,
ଏଇ ସୁଗ୍ରୀବ,
ଆରେ ଥାଉ ଥାଉ ବାକ୍ୟ ଚାତୁରୀ ରେ ନିର୍ବୋଧ ବାଳି, ଥାଉ ଥାଉ ବାକ୍ୟ ଚାତୁରୀ, ଦେଖରାଉ ବାହାଦୁରୀ, ଥାଉ ଥାଉ।
ଏଇ ସୁଗ୍ରୀବ, ଏଇ ନିର୍ବୋଧ,
ଦୁଇଥର ହାରି ପଳାଇଛି ମୁହିଁ, ଦୁଇଥର ହାରି ପଳାଇଛି ମୁହିଁ, ଶେଷ ଥର କି ତୁ ଯିବୁ ପରି। ଥାଉ ଥାଉ, ନଥାଇ କି ମୋହର ବଳ, ଆସୁଅଛି ମୁଁ ବାରମ୍ବାର। ଆରେ ଭାବି ରଖ ଯମ ମୁହିଁ ଆସିଅଛି, ଭାବି ରଖ ଯମ ମୁହିଁ ଆସିଅଛି, ଫାଳ କରିବି ତୋତେ ମୁଁ ଚିରି। ଥାଉ ଥାଉ, ଆଉ ତୁ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର। ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୁଇ ସୁକାଳ ମୁଁ ଅଟେ କେଶରୀ। ଥାଉ ଥାଉ ଏ ବଧ ବାଳି, ଆଜି ହେବ ଅନ୍ତିମ ଯୁଦ୍ଧ, ତୁଟି ଯିବ ଭ୍ରାତୃ ବିବାଦ। ଆରେ ଆଜି ଦେଖିବା ଏ କିଷ୍କିନ୍ଦା କାହାର, ଆଜି ଦେଖିବା ଏ କିଷ୍କିନ୍ଦା କାହାର, କିଏ ସେ ଭୋଗିବ ଏ ରାଜଶ୍ରୀ। ଥାଉ ଥାଉ ନିର୍ବୋଧ ବାଳି,
ଏ ନିର୍ବୋଧ, ଏ ନିର୍ବୋଧ ସୁଗ୍ରୀବ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠ।
ଆରେ ଉଠା।
କିଏ କିଏ ତୁମେ ମହାତ୍ମା? କାହିଁ ପାଇଁ ମତେ କରିଲ ନିଧନ? ତୁମର ପରିଚୟ ଦିଅ ମହାତ୍ମା, ତୁମର ପରିଚୟ ଦିଅ।
ହେ ବାଳି ରାଜା, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ଏ ମୋହର ସାନୁଜ ଲକ୍ଷ୍ମଣ। ଭ୍ରାତା ପତ୍ନୀ ଧରି ପଞ୍ଚବଟୀ ବନେ କରିଥିଲି ବାସ। ଆଉ ସେଠାରୁ ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା ରାବଣ। ପତ୍ନୀ ହରା ହୋଇ ବନସ୍ତରେ ଭ୍ରମିବା ସମୟେ ସୁଗ୍ରୀବଙ୍କ ସହ ହୋଇଣ ମିତ୍ରତା। ଆଜି ମିତ୍ରତା ସାହାଯ୍ୟ ବଦ୍ଧ କରିଛି ତୁମରି ପରାଣ। ହଁ ହଁ, ତୁମରି ପରାଣ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଲୋକ ପରି ଲୁଚି କରି କରିଅଛ ହତ୍ୟା। ଧିକ ଧିକ ରାମ, ଧିକ ତବ ରାଜନୀତି ଧର୍ମ। ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, ନିଶ୍ଚୟ ନିଶ୍ଚୟ ତୁମେ ସମ୍ମୁଖରେ କରିଥାନ୍ତ ରଣ। ଧିକ ଧିକ ରାମ, ଧିକ ଧିକ ଧିକ।
ନା ବାଳି ରାଜା, ନା।
ସୁଗ୍ରୀବ, ଆରେ ତୁ ମତେ କ୍ଷମା କରିଦବୁ ରେ ସୁଗ୍ରୀବ, ତୁ ମତେ କ୍ଷମା କରିଦବୁ। ଆରେ ସୁଗ୍ରୀବ, ମୁଁ ତୋ ପ୍ରତି କେତେକ ଅନ୍ୟାୟ ଅତ୍ୟାଚାର କରିଛି ରେ ସୁଗ୍ରୀବ। ତୁ ତୋର ଏ ଅଧମ ଭାଇକୁ ତୁ କ୍ଷମା କରିଦେବୁ ରେ ସୁଗ୍ରୀବ, ତୁ କ୍ଷମା କରିଦେବୁ। ସୁଗ୍ରୀବ, ଆରେ ଆଜିଠାରୁ ମୋ ଅଙ୍ଗ ତ ତତେ ଲାଗିଲା ରେ ସୁଗ୍ରୀବ, ମୋ ଅଙ୍ଗ ତ ତତେ ଲାଗିଲା। ପ୍ରଭୁ କରନ୍ତୁ ଆଶିଷ, ତୁମ ଆଶୀର୍ବାଦ ଚଳିଯିବି ବୈକୁଣ୍ଠ ଧାମ। ପ୍ରଭୁ, ଚଳିଯିବି ବୈକୁଣ୍ଠ ଧାମ।
ହେ ବାଳି ରାଜା, କରୁଛି ଆଶିଷ, ମୋହରି ଆଶୀର୍ବାଦ ଚଳିଯାଅ ବୈକୁଣ୍ଠ ଧାମ। ହଁ ହଁ, ବୈକୁଣ୍ଠ ଧାମ।